ଜ଼ିଲ୍ଲା ବିକାଶ ସମନ୍ୱୟ ଓ ନିରୀକ୍ଷଣ ସମିତି ଦିଶା ବୈଠକ ଅନୁଷ୍ଠିତ। ଜ଼ିଲ୍ଲା ବିକାଶ ସମନ୍ୱୟ ଓ ନିରୀକ୍ଷଣ ସମିତି ଦିଶା ବୈଠକ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଡିଟୋରିୟମଠାରେ ଆୟୋଜିତ ହୋଇଯାଇଛି। ସଭାରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଅଧ୍ୟକ୍ଷତା କରିଥିଲା ବେଳେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ସଦର ବିଧାୟକ ମାନସ ଦତ୍ତ, ବସ୍ତା ବିଧାୟକ ସୁବାସିନୀ ଜେନା, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ଓ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ବିଧାୟକ ମାଧବ ଧଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ ସମେତ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୟ ରାଉତ ଏବଂ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସମସ୍ତ ପଞ୍ଚାୟତ ସମିତି, ପୌରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଓ ଅଧ୍ୟକ୍ଷାମାନେ ଉପସ୍ଥିତ ଥିଲେ। ବିଶେଷ କରି କୃଷି, ସ୍ୱାସ୍ଥ୍ୟ, ଯାତାୟାତ ଓ ଶିକ୍ଷା ସହିତ ବିଭିନ୍ନ ବିଭାଗର ଶିକ୍ଷା କାର୍ଯ୍ୟାନୁଷ୍ଠାନ ଓ ପ୍ରକଳ୍ପର ପ୍ରଗତି ଆଲୋଚିତ ହୋଇଥିଲା। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା, ପରମ୍ପରାଗତ କୃଷି ବିକାଶ ଯୋଜନା, ସଏଲ୍ ହେଲ୍ଥ କାର୍ଡ, PMBY, ATMA ଇତ୍ୟାଦି ସମୀକ୍ଷା ହୋଇଥିଲା। ସ୍ୱାସ୍ଥ୍ୟ ବିଭାଗରେ ଡାକ୍ତର, କର୍ମଚାରୀ ପଦସ୍ଥାନ, କାର୍ଯ୍ୟସାଧନା, ଯେତେବେଳେ ଯାନ୍ତ୍ରିକ ବିଭାଗର ପ୍ରକଳ୍ପ ସ୍ଥିତି ଓ ସମୟସୀମା ସମୀକ୍ଷା ସହ ଶିକ୍ଷା ବିଭାଗକୁ ପିଏମ୍ ଶ୍ରୀ ଯୋଜନା ଓ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାପୀଠ ଯୋଜନା ବିଷୟରେ ସମୀକ୍ଷା କରାଯାଇଥିଲା। ବିଭିନ୍ନ ଇଞ୍ଜିନିୟରିଂ ବିଭାଗ ଯଥା ପିଏଚ୍, ଗ୍ରାମୀଣ ବିକାଶ, ଗୃହ ଏବଂ ରାସ୍ତା, ଜଳ ଯୋଗାଣ ବିଭାଗ ଆଦିର ଅଧୀକ୍ଷଣ ଯନ୍ତ୍ରୀମାନେ ଉପସ୍ଥିତ ଥିଲେ। ବିଭିନ୍ନ ପ୍ରକଳ୍ପର ସମୀକ୍ଷା ଅବସରରେ ମଞ୍ଚାସୀନ ନେତୃବୃନ୍ଦ ଏବଂ ଜିଲ୍ଲାପାଳ ପ୍ରତ୍ୟେକ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଶେଷରେ ଜିଲ୍ଲାପାଳ ଆନୁଷଙ୍ଗିକ ଧନ୍ୟବାଦ ଅର୍ପଣ କରିଥିଲେ।
मेरी भी बहुत बार बात हुई इसको लेकर, लेकिन एक्सटेंशन, जैसे कि ऑनरेबल डीएम सर ने बोला कि पांचवी बार एक्सटेंशन हो गया, आप उसको परमानेंटली एक्सटेंशन दे दीजिए ना। उसका मर्जी, वो जब खत्म करेगा, आपका कोई कुछ नहीं बोल सकता, आप भी कुछ नहीं कर सकते, सरकार कुछ नहीं कर सकती। हम क्या जवाब देंगे लोगों को? 10-15 साल से चल रहा है ये काम और जब भी हम आपको फोन करते हैं, आप बोलते हैं थोड़ा बाद फिर नया टेंडर होगा, एक्सटेंशन होगा। अरे, इसका तो खत्म होने का नाम ही नहीं ले रहा, तो खत्म कब होगा? तो आप उसको फाइनली, आप इधर सब बैठे हैं, आप कमिटमेंट करके जाइए। अगर ये खत्म भी नहीं होता है तो वो एक्सटेंशन का टेंडर करके वो काम शुरू किया जाएगा।